ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଏହାର ପୂର୍ବ କାଳାଂଶରେ ଆମେ ଆମ ବହିର ସରସ୍ୱତୀ_ଗଣିତ_ମାଳା ବହିର 18 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ 19 ନମ୍ବର ଠାରୁ ଆଗକୁ ଯିବା। ଠିକ ଅଛି, ତାହେଲେ ଦେଖିବା ପ୍ରଥମେ 19 ନମ୍ବର ପ୍ରଶ୍ନ କଣ ଅଛି। ପ୍ରଶ୍ନ ଅଛି 54 ସହ ଆଉ ଦୁଇଟି 54 ଯୋଗ କଲେ। ପ୍ରଶ୍ନ ଅଛି 19 ନମ୍ବର, 54 ସହ ଆଉ ଦୁଇଟି 54 ଯୋଗ କଲେ, 54 ସହ ଆଉ ଦୁଇଟି 54 ଯୋଗ କଲେ ଆମେ, ହଁ ନା ନାଇଁ? 54 ସହ ଆଉ ଦୁଇଟି 54 ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହେବ? ପ୍ରଶ୍ନ କଣ ଅଛି? ଯୋଗଫଳ, ଏଇ ଯୋଉ ଆମେ 54 ଅଛି, 54 ଆଉ ଦୁଇଟି 54 ଯୋଗ କଲେ, ଯୋଗ କଲା ପରେ ଯେତେ ଆସିବ ଯୋଗଫଳ ସେ 9ର କେତେ ଗୁଣ ହବ? ଆମେ ଜାଣିଛେ ଯେ ଗୋଟିଏ ସଂଖ୍ୟାକୁ ଆମେ ବାର ବାର ଯୋଗ କରିବା ଯାହା, ସେହି ସଂଖ୍ୟାକୁ ଆମେ ଯେତେ ଥର ଯୋଗ କରୁଛେ ସେତିକିରେ ଗୁଣନ କରିଦେବା, ହଁ ନା ନାଇଁ? ଆମେ 1, 2, 3 ଥର ଯୋଗ କଲେ, ହଁ ନା ନାଇଁ? ସେଥିପାଇଁ ଆମେ କଣ କଲେ ଯେ 54କୁ 3 ସାଙ୍ଗରେ ଆମେ ଗୁଣିଦେଲେ। ସେ ପ୍ରଶ୍ନରେ ଅଛି କାହାର କେତେ ଗୁଣ ହବ, 9ର କେତେ ଗୁଣ ହବ। ଆମେ ଜାଣିଛେ ଯୋଉ 54 ଅଛି, 54 ର କେତେ ଗୁଣ? ଆମେ ଜାଣିଛେ 54 9ର 6 ଗୁଣ। ଯଦି ଆମେ 9କୁ 6 ସାଙ୍ଗରେ ଗୁଣିବା ତାହେଲେ 54 ପାଇବା, ହଁ ନା ନାଇଁ? ଏଠି ଅଛି ଗୁଣନ 3 ଲେଖିଦେଲେ, ହଁ ନା ନାଇଁ? ଏବେ ଆମେ କଣ କରିବା? 6କୁ 3 ସାଙ୍ଗରେ ଗୁଣିବା। କାହିଁକି 6କୁ 3 ସାଙ୍ଗରେ ଗୁଣିବା? ଯେହେତୁ ପ୍ରଶ୍ନରେ ଆମକୁ କାହାର କେତେ ଗୁଣ ମାଗିଛି, 9ର କେତେ ଗୁଣ ମାଗିଛି, ହଁ ନା ନାଇଁ? ତେଣୁ ଆମେ 9କୁ ଛାଡି ବାକି ଦୁଇଟି ସଂଖ୍ୟାକୁ ଗୁଣନ କରିଦେବା। କେତେ ଆସିବ ଉତ୍ତର? ଉତ୍ତର ଆସିବ 9 ଗୁଣନ 18। 9 ଗୁଣନ 18 ମାନେ କଣ? 9ର କେତେ ଗୁଣ ହବ? 9ର 18 ଗୁଣ ହବ, ହଁ ନା ନାଇଁ? ଏଇଭଳି ଭାବରେ ଆମେ ଅତି ସହଜରେ ଆମେ 54କୁ 54 ସହ ଦୁଇଟି 54 ଯୋଗ ନ କରି, ଆମେ ଏତେ ସବୁ କିଛି ନ କରି ଆମେ ଅତି ସହଜରେ କଣ କଲେ? 54କୁ ଆମେ ଭାଙ୍ଗିଦେଲେ। ଆମେ ଜାଣିଛେ ଯେ ପ୍ରଶ୍ନରେ ଅଛି 9ର କେତେ ଗୁଣ, ଆମେ ଜାଣିଛେ ଯେ 54 ହେଲା 9ର 6 ଗୁଣ। ତେଣୁ ଆମେ କଣ କଲେ? 54 ପରିବର୍ତ୍ତେ 9 ଗୁଣ 6 ଲେଖିଲେ, ଗୁଣନ 3 ଅଛି ଲେଖିଲେ, ହଁ ନା ନାଇଁ? ଯେହେତୁ ସେ 9ର କେତେ ଗୁଣ ମାଗିଛି, ଆମେ 9କୁ ଛାଡି ବାକି ଦୁଇଟିକୁ ଗୁଣ କଲେ। 6 ଗୁଣ 3 ସମାନ କେତେ ହେଲା? 18। ପାଇଗଲେ 9 ଗୁଣ 18। 9 ଗୁଣ 18 ର ଅର୍ଥ କଣ? 9ର 18 ଗୁଣ, ହଁ ନା ନାଇଁ? ଆମେ ଏଇଭଳି ଭାବରେ ଅତି ସହଜରେ କରିପାରିବା। ପରବର୍ତ୍ତୀ 20 ନମ୍ବର ଉପରକୁ ଯିବା। 20 ନମ୍ବର ପ୍ରଶ୍ନ ଅଛି, ବନ୍ୟା ପାଣ୍ଠି ପାଇଁ ଗୋପାଳପୁର ଗାଁରୁ 3200 ଟଙ୍କା, 3280 ଟଙ୍କା ଆଦାୟ ହେଲା। କୋଉ ଗାଁରୁ? ବନ୍ୟା ପାଣ୍ଠି ପାଇଁ ଗୋପାଳପୁର ଗାଁରୁ, ଗୋପାଳପୁର ଗାଁରୁ କେତେ ଟଙ୍କା ଆଦାୟ ହେଲା? 3280 ଟଙ୍କା, 3280 ଟଙ୍କା। ତାପରେ ଅଛି ନିମପୁର ଗାଁରୁ, ଗୋପାଳପୁର ଠାରୁ, କୋଉ ଗାଁରେ? ନିମପୁର ଗାଁରେ, ନିମପୁର ଗାଁରେ ଯୋଉ ଗୋପାଳପୁର ଗାଁ ଅଛି, ଗୋପାଳପୁର ଠାରୁ 750 ଟଙ୍କା କମ ଆଦାୟ ହେଲା, ହଁ ନା ନାଇଁ? ଗୋପାଳପୁର କେତେ ଟଙ୍କା ଦେଇଥିଲା? 3280। ଏଇ 3280ରୁ କେତେ କମ ଆଦାୟ ହେଇଥିଲା ନା 750 ଟଙ୍କା କମ ଆଦାୟ ହେଇଥିଲା। 750 ଟଙ୍କା କମ ଆଦାୟ ହେଇଥିଲା। କମ ମାନେ ଆମେ କଣ କରିବା? ଆମେ ଜାଣିଛେ କମ ମାନେ ବିୟୋଗ କରିଦବୁ, ହଁ ନା ନାଇଁ? ଅର୍ଥ 3280 ବିୟୋଗ 750 ଟଙ୍କା, ହଁ ନା ନାଇଁ? 3280 750 ହେଲେ କେତେ ହବ? 0ରୁ 0 ଗଲେ ହେଲା 0, 8ରୁ 5 ଗଲେ 3, ଏଠି 2 ମାନେ 12, 12ରୁ 7 ଗଲେ କେତେ ନା 5, ଏଠି ରହିଛି 2530 ଟଙ୍କା। ପରବର୍ତ୍ତୀ କଣ ଅଛି? କନ୍ଦରପୁର ଗାଁରୁ, କୋଉ ଗାଁରୁ? କନ୍ଦରପୁର ଗାଁରୁ, କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ ଆଦାୟ ହେଲା। ନିମପୁର ଗାଁରେ କେତେ ଆଦାୟ ହେଇଥିଲା? 2530 ଟଙ୍କା, ହଁ ନା ନାଇଁ? ଏଇ 2530 ଟଙ୍କାରୁ କେତେ ଅଧିକ ଆଦାୟ ହେଇଥିଲା?
ମାନେ ଆମେ କଣ କରିବା? ଯୋଗ କରିଥାଉ, ହଁ ନା ନାଇଁ? ସମାନ 2530 ଯୋଗ 890। ଯୋଗ କଲେ କେତେ ଟଙ୍କା ହଉଛି ଦେଖିବା। 0 0 0, 9 3 କି 12, 2 ହାତେ ରଖିଲା 1, 8 5 13, 1 14, 4 ହାତେ ରଖିଲା 1, 2 1 3, 3420 ଟଙ୍କା। ତାପରେ ପ୍ରଶ୍ନ ଅଛି ତିନି ଗାଁରୁ ମିଶି, ତିନି ଗାଁ ମାନେ ଇଏ ହେଲା ନିମପୁର ଟଙ୍କା, ହଁ ନା ନାଇଁ? ତାପରେ ଅଛି, ସରି, ଇଏ ହେଲା ଗୋପାଳପୁର ଟଙ୍କା। ନିମପୁରରେ କେତେ ନା 3280, 750 ଟଙ୍କା କମ। କେତେ ଆଦାୟ ହେଇଥିଲା? 2530 ଟଙ୍କା ଆଦାୟ ହେଇଥିଲା, ହଁ ନା ନାଇଁ? ଠିକ ସେହିପରି କନ୍ଦରପୁର ଗାଁ କେତେ ଟଙ୍କା ଆଦାୟ ହେଇଥିଲା? 3420 ଟଙ୍କା। ପ୍ରଶ୍ନରେ ଅଛି ତିନି ଗାଁର ମିଶି ମୋଟ କେତେ ଟଙ୍କା ଆଦାୟ ହେଇଥିଲା। ଆମେ କଣ କରିବା? ଆମକୁ ସେ ମୋଟ ମାଗିଛି, ହଁ ନା ନାଇଁ? ମୋଟ ଟଙ୍କା ସମାନ ବାହାର କରିବା। ଦେଖିବା କେତେ ବାହାରୁଛି। ମୋଟ ଆଦାୟ ଟଙ୍କା, ମୋଟ ଆଦାୟ ଟଙ୍କା କେତେ? ମୋଟ ଆଦାୟ ଟଙ୍କା ହେଲା 3280 ଟଙ୍କା ଯୋଗ 2530 ଟଙ୍କା ଯୋଗ 3420 ଟଙ୍କା, ହଁ ନା ନାଇଁ? ଯୋଗ କଲେ କେତେ ଆସୁଛି? 0 0 0, 3 2 5 8 13, 3 ହାତେ ରଖିଲା 1, 5 4 କି 9, 1 10, 2 12, 2 ହାତେ ରଖିଲା 1, 3 2 5, 5 3 8, 1, 9230 ଟଙ୍କା। କେତେ ଟଙ୍କା ଆଦାୟ ହେଇଛି? ତାହେଲେ ମୋଟ କେତେ ଟଙ୍କା ଆଦାୟ ହେଲା ନା ମୋଟ 9230 ଟଙ୍କା ଆଦାୟ ହେଲା। ବୁଝି ହେଲା ନା ନାଇଁ? ଆଦାୟ ହେଲା। ଏବେ ଆମେ ଏହାର ପରବର୍ତ୍ତୀ 21 ନମ୍ବରକୁ ଯିବା। 21 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାର ଚାରି ଗୁଣରେ, କେଉଁ ସଂଖ୍ୟାର ଚାରି ଗୁଣରେ, ଆମକୁ କୌଣସି ସଂଖ୍ୟା ନିର୍ଦ୍ଦିଷ୍ଟ ସଂଖ୍ୟା ଦେଇନି, ସେ ପ୍ରଶ୍ନରେ କହିଛି କେଉଁ ସଂଖ୍ୟାର ଚାରି ଗୁଣରେ 70 ଯୋଗ କରି, କେଉଁ ସଂଖ୍ୟାର ଚାରି ଗୁଣରେ 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା, ଯାହା ଆସିବ ଯୋଗଫଳ, ଯୋଗଫଳକୁ କଣ କରିବା? 3 ଦ୍ୱାରା ଭାଗ କରି ଭାଗଫଳରୁ 35 ବିୟୋଗ କଲେ ବିୟୋଗଫଳ ଆସୁଛି 35। ପ୍ରଶ୍ନରେ କଣ ଅଛି? କେଉଁ ସଂଖ୍ୟାର ଚାରି ଗୁଣରେ 70 ଯୋଗ କରି, କେଉଁ ସଂଖ୍ୟାର ଚାରି ଗୁଣରେ 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଭାଗ କରି ଭାଗଫଳରୁ 35 ବିୟୋଗ କଲେ ବିୟୋଗଫଳ କେତେ ଆସୁଛି? 35 ଆସୁଛି। ଯଦି ଆମକୁ ଏଇଭଳିଆ କିଛି ପ୍ରଶ୍ନ ପଚାରିଛି, ତାହେଲେ ଆମେ କଣ କରିବା? ପ୍ରଥମେ ୟାକୁ ଯୋଉ ଆମେ ଚାରି ଗାଣିତିକ ପ୍ରକ୍ରିୟା ଅଛି, ଯେମିତିକି ଯୋଗ, ବିୟୋଗ, ଗୁଣ, ହରଣ, ଠିକ ସେମିତି ଲେଖିଦେବା, ଯେମିତି ଏଠାରେ ଆମେ ଲେଖି ସାରିଛେ। ବୁଝିହେଲା? ତାପରେ ଆମେ କଣ କରିବା? ଆମକୁ ଯାହା କରିବା ପାଇଁ କୁହାଯାଇଛି ଠିକ ତାର ବିପରୀତ କ୍ରିୟା କରିବା। ଯଦି ଆମକୁ ସେ ଯୋଗ କରିବା ପାଇଁ କହିଛି, ଆମେ ବିୟୋଗ କରିବା। ବିୟୋଗ କରିବା ପାଇଁ କହିଥିଲେ ଯୋଗ କରିବା। ଯଦି ସେ ଗୁଣ କରିବା ପାଇଁ କହିଛି, ଆମେ ହରଣ କରିବା ଏବଂ ହରଣ କରିବା ପାଇଁ କହିଥିଲେ ଆମେ ଗୁଣନ କରିବା। ବୁଝିହେଲା? ଦେଖିବା ଆମେ ସଂଖ୍ୟାଟି ବାହାର କରିବା। ସଂଖ୍ୟାଟି ବାହାର କରିବା ପାଇଁ କଣ କରିବା? ଆମେ ଠିକ ତାର ବିପରୀତ କ୍ରିୟା କରିବା, ହଁ ନାଇଁ? ପ୍ରଥମେ ଆମେ 35 ଲେଖି ଆଣିବା। ବୁଝିହେଲା? ପ୍ରଥମେ ଆମେ ଏଇ ପାର୍ଶ୍ୱରୁ ଲେଖି ଆଣିବା। ସେଠାରେ ଅଛି କେତେ ନା 35 3 35। ଆମକୁ ବିୟୋଗ କରିବା ପାଇଁ କହିଥିଲା, ଆମେ କଣ କରିବା? ଯୋଗ କରିବା। ହରଣ 3 କହିଛି, ଗୁଣନ 3 କରିବା। ଯୋଗ 70 କହିଛି, ବିୟୋଗ 70 କରିବା। ଗୁଣନ 4 କହିଛି, ହରଣ 4 କରିବା। ଆମେ ୟାକୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ କରି ଆଣିବା। ବୁଝିହେଲା? ପ୍ରଥମେ 35 କୁ 35 ସହିତ ଯୋଗ କରିଦେବା। 35 ଯୋଗ 35 ସମାନ କେତେ ହେଲା ନା 70। ବାକି ତକ ଲେଖିଦେବା। ଗୁଣନ 3 ବିୟୋଗ 70 ହରଣ 4। ତାପରେ କଣ କରିବା? 70 କୁ 3 ସାଙ୍ଗରେ ଆମେ ଗୁଣନ କରିବା। 70 ଗୁଣ 3 ସମାନ କେତେ ଆସୁଛି? 7 3 21, 210 ବିୟୋଗ 70 ହରଣ 4। ବୁଝିହେଲା? ତାପରେ ଆମେ ଏହାକୁ ବିଯୋଗ କରିବା। 210 70 ଗଲେ କେତେ ହବ?
0 ରୁ 0 ଗଲେ 0, 11 ରୁ 7 ଗଲେ ହେଲା 4, ଏଠି ହେଲା 1, ହଁ ନାଇଁ? ହରଣ 4। 140 ହରଣ 4 କଲେ କେତେ ଆସୁଛି? 4 ତିରିକି 12, 14 ରୁ 12 ଗଲେ ହେଲା 2, 0 20, 4 ପଞ୍ଚା 20, 35 ଗୁଣ 4 ସମାନ 140। ବୁଝିହେଲା ନା ନାଇଁ? ତା ମାନେ ସେଇ ସଂଖ୍ୟାଟି କେତେ? 35। ବୁଝିହେଲା? ଏଇ 35 ର 4 ଗୁଣରେ, 35 4 ଗୁଣ କେତେ ହଉଛି? 140। 35 4 ଗୁଣରେ 70 ଯୋଗ କଲେ, 140 70 ଯୋଗ କଲା 210 ହେଲା, ହଁ ନା ନାଇଁ? ଯୋଗ ଫଳରେ 3 ହରଣ କରିବା। ଯୋଗ ଫଳକୁ 3 ହରଣ କଲେ କେତେ ହଉଛି? 210 ହରଣ 3 70 ହିଁ ହେବ। ବୁଝିହେଲା? ସେଇ ଭାଗଫଳ କେତେ ଆସୁଛି, ସେଥିରୁ ଆମେ 35 କୁ ବିୟୋଗ କରିଦେବା, ନିହାତି ଭାବରେ ସେ 35 ବାହାରିବ। ବୁଝିହେଲା? ତାହେଲେ ଉତ୍ତର କେତେ ଆସୁଛି? 35 ଆସିଲା। ବୁଝିହେଲା ନା ନାଇଁ? ତ ଏଇଭଳିଆ ଗଣିତକୁ ଆମେ କଣ କରିବା? ପ୍ରଥମେ ଆମେ ଯୋଉ ଚାରି ଗାଣିତିକ ପ୍ରକ୍ରିୟା ଯୋଗ ବିୟୋଗ ଦେଇକି ଲେଖିଦେବା, ତାପରେ ସେ ଯାହା କରିବା ପାଇଁ ଆମକୁ କହିଦେବ, ଠିକ ତାର ବିପରୀତ କ୍ରିୟା କରିବା। ବୁଝିହେଲା? ପରବର୍ତ୍ତୀ 22 ନମ୍ବରକୁ ଆମେ ଯିବା। 22 ନମ୍ବର ପ୍ରଶ୍ନ ଅଛି, ରବି ଯେଉଁ ସଂଖ୍ୟା ଲେଖିଲା, ରବି ଯେଉଁ ସଂଖ୍ୟା ଲେଖିଲା ହରି ତାଠାରୁ 3 ଗୁଣ ଅଧିକ କରି ଲେଖିଲା। ଦୁଇଟି ଯାକ ସଂଖ୍ୟାର ଯୋଗଫଳ ଦେଇଛି 760। ହେଲେ କିଏ କେତେ ଲେଖିଥିଲା ଆମକୁ ମାଗିଛି। ସେ କଣ କହିଛି? ରବି ଯେଉଁ ସଂଖ୍ୟାଟି ଲେଖିଥିଲା, ଆମକୁ କିଏ କଣ ଲେଖିଥିଲା, କିଏ କେତେ ସଂଖ୍ୟା ଲେଖିଥିଲା ଆମକୁ କିଛି ଦେଇନି। ଆମକୁ ଏତିକି ଦେଇଛି ଯେ ରବି ଯାହା ଲେଖିଥିଲା, ବୁଝିହେଲା? ରବି ଯାହା ଲେଖିଥିଲା ହରି 3 ଗୁଣ ଅଧିକା କରି ଲେଖିଲା। ମନେକର ରବି କେତେ ଲେଖିଥିବ? ମନେକର ଯଦି ରବି ଲେଖିଥିବା ସଂଖ୍ୟାଟି, ରବି ଲେଖିଥିବା ସଂଖ୍ୟା 1 ଗୁଣ ହୁଏ, କେତେ ଗୁଣ ହୁଏ? 1 ଗୁଣ ହେଲେ, 1 ଗୁଣ ହେଲେ ହରି କେତେ ଲେଖିଥିବ? ହରି ଲେଖିଥିବା ସଂଖ୍ୟା ସମାନ, ହରି ଲେଖିଥିବା ସଂଖ୍ୟା କେତେ ହବ? ରବିର 3 ଗୁଣ। ରବି କେତେ ଲେଖିଛି? ରବି 1 ଗୁଣ ଲେଖିଛି, ହଁ ନା ନାଇଁ? ତା ମାନେ କଣ? 1 ଗୁଣର 3 ଗୁଣ, ହଁ ନା ନାଇଁ? 1 ଗୁଣ ଗୁଣନ 3, 1 ଗୁଣରେ 3 ଗୁଣ କଲେ କେତେ ହବ? ନା 3 ଗୁଣ ହବ। ବୁଝି ହେଲା ନା ନାଇଁ? ତାପରେ ସେ କହିଛି ଯେ ଦୁଇଟି ଯାକ ସଂଖ୍ୟାର ଯୋଗଫଳ ଅଛି 760। ସଂଖ୍ୟା ଦୁଇଟିର ଯୋଗଫଳ କଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ ସମାନ କେତେ? ଯୋଗଫଳ ସମାନ 760। ବୁଝିହେଲା? ସଂଖ୍ୟା ଦୁଇଟି ଆମେ କେତେ କେତେ ନେଇଛେ? ଗୋଟିଏ 1 ଗୁଣ ନେଇଛେ ଆଉ ଗୋଟେ 3 ଗୁଣ ବାହାରିଛି, ହଁ ନା ନାଇଁ? ମାନେ 1 ଗୁଣ ଯୋଗ 3 ଗୁଣ କଲେ କେତେ ହବ? 700। ବୁଝିହେଲା ନା ନାଇଁ? 1 ଗୁଣ ଯୋଗ 3 ଗୁଣ ସମାନ କେତେ ଗୁଣ? 4 ଗୁଣକୁ 760। ଯଦି 4 ଗୁଣକୁ 760 ହେଲା, ଯଦି 4 ଗୁଣକୁ 760 ହେଲା, ତାହେଲେ 1 ଗୁଣକୁ କେତେ ହବ? 1 ଗୁଣ ସମାନ 760 ହରଣ କେତେ? ନା 4। 760 କୁ 4 ହରଣ କଲେ କେତେ ହଉଛି ଦେଖିବା। 4 କେ 4, 7 ରୁ 4 ଗଲେ ହେଲା 3, 3 6 27, 4 9 36, 0, 190 ହେଲା। 1 ଗୁଣକୁ 190। ଆମେ କାହାକୁ 1 ଗୁଣ ନେଇଥିଲେ? ରବି ଲେଖିଥିବା ସଂଖ୍ୟାକୁ 1 ଗୁଣ ନେଇଥିଲେ। ମାନେ ରବି କେତେ ଲେଖିଛି? ରବିର ସଂଖ୍ୟା ହେଲା 190। ଏବେ ଆମେ କାହାର ବାହାର କରିବା? ବାକି ରହିଗଲା ହରି। ହରିର ସଂଖ୍ୟା ସମାନ, ହରିର ସଂଖ୍ୟା ସମାନ, ହରି କେତେ ଲେଖିଛି? ରବିର 3 ଗୁଣ, ମାନେ 1 ଗୁଣ 3 ଗୁଣ, ହଁ ନା ନାଇଁ? 1 ଗୁଣକୁ କେତେ ଆସିଛି? 190। ତାହେଲେ ରବିର ସଂଖ୍ୟା କେତେ ହବ? ରବିର ସଂଖ୍ୟା 3 ଗୁଣ ଅଛି, ହଁ ନା ନାଇଁ? ଯଦି 1 ଗୁଣକୁ 190, ତାହେଲେ 3 ଗୁଣକୁ କେତେ ହବ? ନା 190 ଗୁଣନ 3 ସମାନ କେତେ ଆସୁଛି ଦେଖିବା। 3 0 0, 3 9 27, 7 ହାତେ ରଖିଲା 2, 3 କୁ 3 2 5। ତାହେଲେ ହରିର ସଂଖ୍ୟା କେତେ? ଇଏ ହେଇଗଲା ହରିର ସଂଖ୍ୟା 570 ଏବଂ ରବିର ସଂଖ୍ୟା 190। ଯୋଗ କଲେ କେତେ ହଉଛି ଦେଖିବା। 570 ଯୋଗ 190, ଦେଖିବା କେତେ ଆସୁଛି। 0 0 0, 7 7 14, 2 16, 6 ହାତେ ରଖିଲା 1, 5 1 6 7, 760 ହେଇଛି ନା ନାହିଁ? ମାନେ ରବିର ସଂଖ୍ୟା କେତେ? ରବିର ସଂଖ୍ୟା ହେଲା 190 ଓ ହରିର ସଂଖ୍ୟା ହେଲା କେତେ? ନା 570। ଏବେ ଆମେ ଏହାର ପରବର୍ତ୍ତୀ 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ଅଛି, ପୁଅ ଜନ୍ମ ବେଳେ ବାପାଙ୍କୁ 30 ବର୍ଷ ହୋଇଥିଲା। ପ୍ରଶ୍ନକୁ ଟିକେ ଧ୍ୟାନ ଦେଇକି ଭଲ ଭାବରେ ବୁଝିବା। ପ୍ରଶ୍ନ ଅଛି, ପୁଅ ଜନ୍ମ ବେଳେ ବାପାଙ୍କୁ 30 ବର୍ଷ ବୟସ ହୋଇଥିଲା, ପୁଅର ବୟସ କେତେ ହେଲା ବେଳକୁ ବାପାଙ୍କ ବୟସ ପୁଅ ବୟସର 4 ଗୁଣ ହେବ? ପ୍ରଶ୍ନ କଣ ଅଛି? ଯେତେବେଳେ ପୁଅ ଜନ୍ମ ହେଲା, ପୁଅର ଜନ୍ମ ସମୟରେ ପୁଅର ବୟସ କେତେ ହେବ? ପୁଅର ବୟସ କେତେ ହେବ? ସେ ତ ଜନ୍ମ ହେଇଛି ନା, ମାନେ ତାର ବୟସ 0। ଯେତେବେଳେ ପୁଅର ବୟସ 0 ଅଛି, ସେହି ସମୟରେ ତାର ବାପା ବା ତାର ପିତାର ବୟସ କେତେ? ପିତାର ବୟସ କେତେ ଅଛି? 30 ବର୍ଷ ଅଛି। ବୟସ ସମାନ 30 ବର୍ଷ। ବୁଝି ହେଲା ନା ନାଇଁ? ମାନେ ଏଇ ଦୁଇ ଜଣଙ୍କ ବୟସର ଅନ୍ତର କେତେ? ବୟସର ଅନ୍ତର କେତେ ଅଛି? ୟାକୁ 30 ବର୍ଷ ଏବଂ ତାର ପୁଅକୁ ହେଲା 0 ବର୍ଷ। ହଁ ନା ନାଇଁ? ସମାନ କେତେ ବର୍ଷ ହଉଛି? 30 ବର୍ଷ ହେଲା। ତାପରେ ପ୍ରଶ୍ନ ଅଛି, ପୁଅର ବୟସ କେତେ ହେଲେ ତାର ବାପାର ବୟସ ତା ବୟସ 4 ଗୁଣ ହେବ? କେତେ ଗୁଣ ହେବ? 4 ଗୁଣ। ମାନେ ମନେ କରାଯାଉ, ମନେକର ପୁଅର ବୟସ 1 ଗୁଣ ହେଲେ, ପୁଅର ବୟସ 1 ଗୁଣ ହେଲେ ପିତାର ବୟସ କେତେ ହେବ? 4 ଗୁଣ। ତାର 4 ଗୁଣ, ହଁ ନା ନାଇଁ? ବୟସ ସମାନ ତା ପୁଅ ବୟସର 4 ଗୁଣ। ତା ପୁଅ ବୟସ କେତେ ଅଛି? 1 ଗୁଣ ଅଛି। 1 ଗୁଣର 4 ଗୁଣ ସମାନ କେତେ ଆସିଲା? 4 ଗୁଣ ଆସିଲା। ହଁ ନା ନାଇଁ? ଏଠି ଯେମିତି ଆମେ ଅନ୍ତର ବାହାର କରିଥିଲେ, ଏଠି ମଧ୍ୟ ଆମେ କଣ କରିବା? ଗୁଣର ଅନ୍ତର ବାହାର କରିବା। ହଁ ନା ନାଇଁ? ଅନ୍ତର କେତେ ଆସିବ? ଅନ୍ତର ଆସିବ, ତାର ପିତାର ବୟସ ଅଛି 4 ଗୁଣ ହେଇଯିବ, ପୁଅର ବୟସ 1 ଗୁଣ। ଏ କାହାର ଅନ୍ତର? ଗୁଣର ଅନ୍ତର। ବୁଝିହେଲା? 4 ଗୁଣରୁ 1 ଗୁଣ କଲେ କେତେ ଅଛି? କେତେ ହବ ନା 3 ଗୁଣ ହବ। ହଁ ନା ନାଇଁ? ମାନେ 3 ଗୁଣ ସମାନ କେତେ ହବ? 30 ବର୍ଷ। ବୁଝିହେଲା? 3 ଗୁଣକୁ କେତେ ହବ? 3 ଗୁଣକୁ 30 ବର୍ଷ ହବ। ଯଦି 3 ଗୁଣକୁ 30 ବର୍ଷ ହେଲା, ତାହେଲେ 1 ଗୁଣକୁ କେତେ ହବ? 30 ହରଣ 3। ହଁ ନା ନାଇଁ? 30 କୁ 3 ରେ ହରଣ କଲେ କେତେ ଆସୁଛି? 10 ବର୍ଷ ଆସିବ। ବୁଝି ହେଲା ନା ନାଇଁ? ତା ମାନେ ଯେତେବେଳେ ତା ପୁଅକୁ 10 ବର୍ଷ ହବ, ଯେତେବେଳେ ତା ପୁଅକୁ 10 ବର୍ଷ ହବ, ତାର ପିତାକୁ କେତେ ହବ? ଏବେ ପୁଅର ବୟସ ଅଛି 0 ବର୍ଷ। ଏବେ ପୁଅର ବୟସ ଅଛି 0 ବର୍ଷ, ହଁ ନା? ଯେତେବେଳେ ତାକୁ 10 ବର୍ଷ ହେଇଯିବ, ମାନେ 10 ବର୍ଷ ପରେ 10 ବର୍ଷ ହବ, ହଁ ନାଇଁ? 10 ବର୍ଷ ପରେ ତା ବାପା ମଧ୍ୟ 10 ବର୍ଷ ବଢେଇଯିବେ। ମାନେ ଏବେ ଅଛି 30 ବର୍ଷ, ପରେ କେତେ ହେଇଯିବ? 10 ବର୍ଷ ପରେ 40 ବର୍ଷ ହେଇଯିବ। ମାନେ କଣ? ଯେତେବେଳେ ତାର ପୁଅକୁ 10 ବର୍ଷ ହେଇଥିବ, ଯେତେବେଳେ ତାର ପୁଅକୁ 10 ବର୍ଷ ହବ, ପୁଅର ବୟସ କେତେ ହବ? 10 ବର୍ଷ ହବ। ତା ପିତାର ବୟସ କେତେ ହେଇଯିବ? ନା ତା ପୁଅ ବୟସର 4 ଗୁଣ ହେଇଯିବ। ହଁ ନାଇଁ? 10 ଚଉ 40। ବୁଝି ହେଲା? ଏହାର ପରବର୍ତ୍ତୀ 24 ନମ୍ବରକୁ ଯିବା। 24 ନମ୍ବର ପ୍ରଶ୍ନ ଅଛି, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛେ 4 ଅଙ୍କ ବିଶିଷ୍ଟ, କେତେ ଅଙ୍କ ବିଶିଷ୍ଟ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହଉଛି କିଏ? ବୃହତ୍ତମ ସଂଖ୍ୟା 9999। ହଁ ନା ନାଇଁ? ସେ କଣ କହିଛି? 9999 ବୃହତ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ, ମାନେ ଆମେ କଣ କରିବା? ପ୍ରଥମେ ଏହାକୁ ବିୟୋଗ କରିଦବା। କେତେ ବିୟୋଗ କରିବା ନା 9999 ବିଯୋଗ, ସେ ଆମକୁ କହିଛି 125 ବିୟୋଗ କରିବା ପାଇଁ। କେତେ ବିୟୋଗ କରିବା ପାଇଁ କହିଛି? 125। ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? 9ରୁ 5 ଗଲେ ହେଲା 4, 9ରୁ 2 ଗଲେ 7, 9ରୁ 1 ଗଲେ କେତେ? 8, ଆଉ ଗୋଟେ ରହିଲା 9।
9874। ସେ କାହା ଦ୍ୱାରା ବିଭାଜ୍ୟ ହେବା କଥା କହୁଛି? ସେ ଭାଜକ କେତେ ନେଇଛି? 12 ନେଇଛି, ହଁ ନା ନାଇଁ? କାହିଁକି ସେ କହିଛି ଯେ 12 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ, ମାନେ ଏଠାରେ ଭାଜକ କେତେ ହେଲା? 12। ଆମେ କଣ କରିବା? ବିଯୋଗ କଲା ପରେ ଯାହା ଆସିଲା ତାକୁ ଆମେ ପ୍ରଥମେ ହରଣ କରିବା। 9874 ହରଣ କେତେ କରିବା? 12 କରିବା। ଦେଖିବା କେତେ ଆସୁଛି। 12 ଅଷ୍ଟା କେତେ ହେଲା? 12 ଅଷ୍ଟା ଆମେ ଜାଣିଛେ, 12 ଅଷ୍ଟା ହଉଛି କେତେ ନା 96। 8ରୁ 6 ଗଲେ ହେଲା କେତେ? 2। ଏଠି ରହିଲା 7 ଓହ୍ଲେଇଲା। 12 2 ଗୁଣେ 24, 27 24 ଗଲେ କେତେ ହଉଛି ନା 3, ଏଠି ରହିଲା 4, 34। ପୁଣି 12 2 ଗୁଣେ 24, 34 24 ଗଲେ କେତେ? 10। ଭାଗଶେଷ କେତେ ଆସିଲା? 10। ଭାଗଶେଷ ଯେତିକି ଆସିଲା ଆମେ କଣ କରିବା? ସେତିକି ବିୟୋଗ କରିବା। କଣ କରିବା ଆମେ? ସେତିକି ବିୟୋଗ କରିବା। ବୁଝିହେଲା? ଯଦି ଆମକୁ କେତେ ଯୋଗ କଲେ ବୋଲି ପଚାରିଥାନ୍ତା, ତାହେଲେ ଆମେ କଣ କରିବା? ଆମର ଯୋଉ ରହିଲା ଭାଜକ, ଭାଜକରୁ ଭାଗଶେଷକୁ ବିୟୋଗ କରି ଆଉ ଯେହେତୁ ଆମକୁ ଯେତେ ମିଳିଲା, 12 10 କଲେ କେତେ ହେବ ନା 2 ହୋଇଥାନ୍ତା, ଆମେ ସେତିକି ଯୋଗ କରିଥାନ୍ତେ ଯଦି ସେ ଯୋଗ କରିବା ପାଇଁ କହିଥାନ୍ତା। କିନ୍ତୁ ଏଟା କଣ କହିଛି? ବିଯୋଗ କରିବା ପାଇଁ କହିଛି। କେଉଁ କ୍ଷୁଦ୍ରତମ, କେଉଁ ବୃହତ୍ତମ ସଂଖ୍ୟା କହିଛି, ହଁ ନାଇଁ? ଯେହେତୁ ଆମେ ବୃହତ୍ତମ ସଂଖ୍ୟା ନେଇଛେ 9999, ମାନେ ଏଇ ସଂଖ୍ୟାରୁ ଆଉ ତ ବଡ ସଂଖ୍ୟା ବାହାରିବନି, ହଁ ନା ନାଇଁ? ତାହେଲେ ଆମେ ଦେଖିବା ଯେ ଭାଗଶେଷ ଆମ ପାଖରେ କେତେ ବଳିଗଲା। ଆମକୁ ଯେତେ ବଳିଗଲା ଆମେ ସେତେ କାଟିକି ଫିଙ୍ଗିଦେବା। ଆମକୁ କେତେ ବଳିଛି? 10 ବଳିଛି। ତାହେଲେ ସେ ବୃହତ୍ତମ ସଂଖ୍ୟା କେତେ ହବ? ବୃହତ୍ତମ ସଂଖ୍ୟା ହବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହବ ନା 9999 ବିୟୋଗ 10 ସମାନ କେତେ ହେଲା? 9ରୁ 0 ଗଲେ 9, 9ରୁ 1 ଗଲେ 8, 9 9। ଇଏ ହେବ ଆମର ଉତ୍ତର। ବୁଝି ହେଲା ନା ନାଇଁ? ବୁଝି ହେଲା ନା ନାଇଁ? ଆମର ଯୋଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କିଏ? 9989। ଏଇ 9989ରୁ 125 ବିୟୋଗ କଲେ ଯାହା ମିଳିବ ସେ କଣ 12 ଦ୍ୱାରା ନିହାତି ଭାବରେ ବା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ବୁଝିହେଲା ନା ନାଇଁ? ଆମେ କଣ କଲେ? ଆମକୁ ଯେତିକି ବିୟୋଗ କରିବା ପାଇଁ କହିଥିଲା, ପ୍ରଥମେ ଆମେ ବୃହତ୍ତମ ସଂଖ୍ୟା ସେତିକି ବିୟୋଗ କରିଦେଲେ। ବିୟୋଗ କଲା ପରେ ଯାହା ମିଳିଲା ଆମକୁ ବିୟୋଗ କଲା, ତାକୁ ଆମେ କଣ କଲେ? ଯେହେତୁ ସେ 12 ଦ୍ୱାରା ବିଭାଜ୍ୟ ହେବା କଥା କହିଛି, ଆମେ 12 ଦ୍ୱାରା ହରଣ କଲେ। 12 ଦ୍ୱାରା ହରଣ କରି ସାରିଲା ପରେ ଭାଗଶେଷ ଯେତିକି ବଳି ପଡ଼ିଲା ଆମେ ସେତିକି ବିଯୋଗ କରିଦେଲେ। ବୁଝିହେଲା ନା? ଆମେ ଆମ ବହିର ଯୋଉ ଚାରି ଗାଣିତିକ ପ୍ରକ୍ରିୟାର ଶେଷ 25 ନମ୍ବରକୁ ଯିବା। 25 ନମ୍ବର ପ୍ରଶ୍ନ ଅଛି, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 315 ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? ଏଇଭଳିଆ ନମ୍ବର ଆମେ ପୂର୍ବରୁ ମଧ୍ୟ କରିଥିଲେ। ଠିକ ଅଛି, ତ ଭଲ ଭାବରେ ତାକୁ ଶୁଣିବା, ବୁଝିବା। ସେ କହିଛି କଣ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସରି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଆମେ ଜାଣିଛେ ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ବୁଝିଗଲା ନା ନାଇଁ? ସେ କହିଛି କେତେ ଯୋଗ କରିବା ପାଇଁ କହିଛି? 315 ଯୋଗ କରିବା ପାଇଁ କହିଛି। ଆମେ କଣ କରିବା? ପ୍ରଥମେ ଯୋଗ କରିଦେବା। 1000 ଯୋଗ 315 ସମାନ କେତେ ଆସିବ ଉତ୍ତର? 1315 ଆସିବ, ହଁ ନା ନାଇଁ? 1315 ଆସିଲା। ସେ କାହା ଦ୍ୱାରା ଭାଗ କରିବା ପାଇଁ କହିଛି? 15 ଦ୍ୱାରା ଭାଗ କରିବା ପାଇଁ କହିଛି। ତାହେଲେ ଭାଜକ କିଏ ଏଠାରେ? ଭାଜକ ଅଛି 15। ଏହାର ପୂର୍ବ ନମ୍ବରରେ ଆମେ ଯେମିତି ଭାବରେ ବିୟୋଗ କରି ବିୟୋଗ ଫଳକୁ ଭାଜକ ଦ୍ୱାରା ହରଣ କରିଥିଲେ, ଏଠାରେ ମଧ୍ୟ ଠିକ ସେମିତି ଆମେ ହରଣ କରିବା ଯୋଗଫଳକୁ। ଯୋଗଫଳ କେତେ ଆସୁଛି ନା ଯୋଗଫଳ ଅଛି 1315। 1315କୁ ଆମେ କାହା ଦ୍ୱାରା ହରଣ କରିବା ନା 15 ଦ୍ୱାରା ହରଣ କରିବା। 15 ଦ୍ୱାରା ହରଣ କଲେ କେତେ ହଉଛି? 15 ଅଷ୍ଟା କେତେ ନା 120, ହଁ ନା ନାଇଁ? 1ରୁ 0 ଗଲେ କେତେ? 1ରୁ 0 ଗଲେ 1 ହବ। ଏଠି ଅଛି 3, 3 2 ଗଲେ 1, ହଁ ନା ନାଇଁ? ତାପରେ ଯୋଉ 5 ଅଛି, 5କୁ ତଳକୁ ପଳେଇ ଆଣିବା, ହଁ ନା ନାଇଁ? କେତେ ହବ? 15 ସତା 105, ହଁ ନା ନାଇଁ? 15 ସତା କେତେ ହେଲା? 105। 5ରୁ 5 ଗଲେ କେତେ? 0। 1 0 ଗଲେ 1, 1 ଗଲେ 0। ଭାଗଶେଷ କେତେ ଆସିଲା?
ଭାଗଶେଷ ଆମର 10 ଆସିଲା। ଆମେ କଣ କରୁଥିଲେ, ଯୋଉ ଏହାର ପୂର୍ବ ନମ୍ବରରେ ଯେତିକି ବଳି ପଡୁଥିଲା ଆମେ ସେତିକି ବିଯୋଗ କରୁଥିଲେ। କଣ କରୁଥିଲେ? ବିୟୋଗ କରୁଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଅଛି କେତେ ଯୋଗ କଲେ। କେତେ ଯୋଗ କଲେ ଆମେ କେମିତି ଜାଣିବା? ଆମେ ଦେଖିବା ଯୋଉ ଭାଗଶେଷ ଭାଜକ, ଭାଗଶେଷ ଠାରୁ ଭାଜକଟି କେତେ ବଡ। ଆମେ କେମିତି କରିବା? ଭାଜକ ହେଉଛି 15, ଭାଜକ ବିଯୋଗ କେତେ କରିବା ନା ଭାଗଶେଷ କରିବା। ବୁଝିହେଲା? ଏହାର ପୂର୍ବରୁ ମଧ୍ୟ ଆମେ ଏଇଭଳିଆ ଗୋଟେ ନମ୍ବର କରିଥିଲେ, ହଁ ନା ନାଇଁ? ଭାଜକ ଅଛି କେତେ? 15, ବିୟୋଗ 10 ସମାନ କେତେ ଆସିଲା? 5 ଆସିଲା। ମାନେ ଆମେ କେତେ ଯୋଗ କରିବା? 5 ଯୋଗ କରିବା। କୋଉ ସଂଖ୍ୟାରେ 5 ଯୋଗ କରିବା? ଆମର ଯୋଉ କ୍ଷୁଦ୍ରତମ ସଂଖ୍ୟା ଅଛି 4 ଅଙ୍କ ବିଶିଷ୍ଟ, ହଁ ନା ନାଇଁ? ତାହେଲେ ସେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ସମାନ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000, କେତେ ଯୋଗ କରିବା? 5 ଯୋଗ କରିବା, ସମାନ କେତେ ହେଲା? 1005। ବୁଝିହେଲା ନା ନାଇଁ? ଏ ହେଲା ଆମର ଉତ୍ତର। ପ୍ରଶ୍ନରେ ଆମକୁ ସେ କଣ ପଚାରିଥିଲା? ପ୍ରଶ୍ନରେ ପଚାରିଥିଲା ଯେ 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 315 ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ। ମାନେ 4 ଅଙ୍କ ବିଶିଷ୍ଟ ସେହି କ୍ଷୁଦ୍ରତମ ସଂଖ୍ୟା କିଏ? 1005। ବୁଝିହେଲା ନା ନାଇଁ? 4 ଅଙ୍କ ବିଶିଷ୍ଟ ସେଇ କ୍ଷୁଦ୍ରତମ ସଂଖ୍ୟା ହେଲା 1005। ଏଇ 1005ରେ ଯଦି ଆମେ 315କୁ ଯୋଗ କରିବା, ସେ ନିଶ୍ଚିତ ଭାବରେ କାହା ଦ୍ୱାରା? ଆମର 15 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ନା ନାଇଁ? ଆମେ ଏଭଳି ଭାବରେ ଅତି ସହଜରେ ଏଇଭଳିଆ ଯେତେ ସବୁ ପ୍ରଶ୍ନ ଆସିବ ଆମେ ଅତି ସହଜରେ କରିପାରିବା, ହଁ ନା ନାଇଁ? ଯଦି କେହି କିଛି ବୁଝିପାରିଲେନି ତାହେଲେ ନିଶ୍ଚିତ ଭାବରେ ଜଣେଇବେ। ଠିକ ଅଛି? ତାହେଲେ ଆମର ଯୋଉ ଚାରି ଗାଣିତିକ ପ୍ରକ୍ରିୟାର ଅଭ୍ୟାସ ସରିଲା, ହଁ ନା ନାଇଁ? ସମସ୍ତେ ଏହାକୁ ଭଲ ଭାବରେ ଦେଖି ଭଲ ଭାବରେ ବୁଝି ଅଭ୍ୟାସ କରିବେ। ଠିକ ଅଛି?